ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ମତେ କହୁଛନ୍ତି ମୁଁ କାଳେ ଘରରେ କେହି ନୁହେଁ, ମୁଁ କାଳେ ଚାଳରେ କାଉ ବସେଇ ଦଉନି କି ମୋର କ'ଣ ଦରକାର କିଅ ହକ କଥା ପଦେ ଯଦି ମୁଁ କୋଉଠି ଆଲୋଚନା କଲି, ଇଏ ଗାଁର ଚେଙ୍ଗଡ଼ା ଟୋକାମାନେ କହୁଛନ୍ତି ତମେ କିଛି ଜାଣିନ, ତମର କିଛି ଜ୍ଞାନ ନାହିଁ। ହଉ, ମୋର କିଛି ଜ୍ଞାନ ନାହିଁ, ତମେ ସବୁ ପଣ୍ଡିତେ ଜୁଟିଛ, ତମେ ତମର କ'ଣ କରୁଛ କର, ମୁଁ କାହିଁ କିଛି କହିବି?
କଣ ବସେଇ ଗାଜୁରୁ ଗାଜୁରୁ ହଉଛ କିଓ?
ହେଇ ଆଇଲା ଆଇନେ ଖୁରେଇ ହେଇକି ମୋ ସାଙ୍ଗରେ ଲାଗିବ।
ନା, ମୁଁ ତୁମ ସାରା ଲାଗିବି କାହିଁକି? ମୋ କହିବା କଥା, ତୁମ ମନ ଭିତରେ ଯଦି କିଛି ଅଛି ସେଇଟା ଖୋଲି କହୁନ।
ନା, ମୋ ମନ ଭିତରେ ସେମିତି କିଛି ନାହିଁ। ମୁଁ ଯୋଉ କଥାଟା ଦେଖୁଛି କି ଶୁଣୁଛି ମୋ ମନକୁ ଆନ୍ଦୋଳିତ କରୁଛି। ମତେ କହୁଛନ୍ତି ତମେ କାହିଁ କିଛି କହୁଛ, ତମେ ଚୁପ୍ ରୁହ। କ'ଣ ହେଲା? ମୁଁ ଜଣେ ନାଗରିକ ହିସାବରେ ମୋର କ'ଣ କଥା ପଦେ କହିବାର ଅଧିକାର ନାହିଁ?
କିଏ କହିଲା ତୁମର ଅଧିକାର ନାହିଁ? ତୁମର ଅଧିକାର ଅଛି, ତମେ ଯୋଉଟା ଭୁଲ ଦେଖିବ ସେଇଟା କହିବ।
ଆମ ଘରେ ପରା ମତେ ଚୁପ୍ କରିଦଉଛନ୍ତି, କହୁଛନ୍ତି ତମେ ମୋଟେ କିଛି କୁହନି। ମୁଁ ଘରେ କହିପାରିବିନି, ଆଉ ଦେଶ ରାଜ୍ୟ କଥା କ'ଣ କହିବି?
ତୁମ ଘର କଥାରେ ମୁଁ କିଛି କହିପାରିବିନି, କିନ୍ତୁ ଦେଶ କଥା ରାଜ୍ୟ କଥା ତୁମେ କୁହ, ଦେଖିବା ତୁମର କିଏ କଣ କରିବ। ହକ ଭୋଟ ଦେଇକି ତୁମେ ଅଧିକାର ସାବ୍ୟସ୍ତ କରୁଛ ଟି।
ହଁ, କଥାଟା ତୁ ବୁଝିଲୁ, କଥାଟା ସମସ୍ତେ ବୁଝିବା ଦରକାର।
ହଉ, ଏବେ କଣ କହୁଛ କୁହ।
ହଇରେ, ବହୁ କଥା କହିକି ଶାସନକୁ ଆସିଲେ, ଶାସନକୁ ଆସିବା ପରେ ଓଡ଼ିଶାଟା ଆମର ଅଲୋଡ଼ା ହେଇଗଲା କି ରେ?
କଣ ତମକୁ କଣ କିଛି ଦେଖାଯାଉନି କି? ଏମିତି କଣ କହୁଛ?
କୋଉ କଥା କହିଲୁ?
କଣ ମୋ କେଡ଼େ କେଡ଼େ କେନ୍ଦ୍ରୀୟ ନେତା କେତେ କେତେ ଗସ୍ତ କରୁଛନ୍ତି, ବାରମ୍ବାର ଓଡ଼ିଶା ଗସ୍ତ କରୁଛନ୍ତି, ତମେ କଣ କି ଜାଣିପାରୁନ?
ହଁ, ସେତିକି ତ ଆଉ ଓଡ଼ିଶାକୁ ଗସ୍ତ ଘନ ଘନ ହେଲେ କାମ ଘର ଶୂନ, ସମସ୍ୟା ଯଥା ପୂର୍ବଂ ତଥା ପର।
ଏକଥା ତମେ କହୁଛ?
ନା, ମୁଁ ଏକଥା କହୁନି, ଏକଥା ବିରୋଧୀ କହୁଛନ୍ତି ନା।
କଣ କହୁଛନ୍ତି ବିରୋଧୀ?
ତାଙ୍କର କହିବା କଥା ଯେ ଓଡ଼ିଶାର ଶାସନ ମଙ୍ଗ ଧରିବା ପାଇଁ ଗଲା 10 ବର୍ଷ ହେଲା କେନ୍ଦ୍ରରୁ ହେଭି ୱେଟ୍ ନେତାମାନେ ଓଡ଼ିଶା ବାରମ୍ବାର ଆସୁଥିଲେ, ଲୋକଙ୍କୁ ପ୍ରତିଶ୍ରୁତିରେ ପୋତି ପକଉଥିଲେ। ହେଲେ ସରକାରକୁ ଆସିବା ପରେ କ'ଣ ଓଡ଼ିଶା ଜଳକା ହେଇକି ଚାହିଁଛି ରେ?
କଣ ମୋ ଶାସନକୁ ଆସିବା ପୂର୍ବରୁ ଗସ୍ତ କରୁଥିଲେ, ଆଉ ଶାସନକୁ ଆସିବା ପରେ କେତେ ହେଭି ୱେଟ୍ ନେତାମାନଙ୍କର ଗସ୍ତ ହଉନି କି?
ହଁ, ସେଇ ଗସ୍ତ ତ ଖାଲି ଗସ୍ତ, ଆଉ ମାଳ ମାଳ ଗସ୍ତ, ସେଥିପାଇଁ ସମସ୍ତେ ବ୍ୟସ୍ତ। ମାଳ ମାଳ ପୋଷ୍ଟର ବ୍ୟାନର, ରଙ୍ଗ ଉପରେ ରଙ୍ଗ ଚଢେଇକି ବଦଳେଇ ଦଉଛନ୍ତି କଲର।
ତ ସେମିତିକା ଗସ୍ତ ହେଲେ ସିନା ମିଟିଂଟା ହବ, ଆଲୋଚନାଟା ହବ, ତାପରେ ଯାଇକି କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ ହବ।
ଶୁଣୁ, ସେ ଖସଡ଼ାରେ ମତେ ପକାନା, ମୁଁ ଖସଡ଼ି ଖସଡ଼ିକି ପଳେଇବି। ଓଡ଼ିଶାରେ ଯେତେ କାର୍ଯ୍ୟକ୍ରମ ହଉଛି ସବୁ ଦଳୀୟ କାର୍ଯ୍ୟକ୍ରମ ଭଳିଆ ଲାଗୁଛି, ଦଳୀୟ କାର୍ଯ୍ୟକ୍ରମ ଭଳି ତାଙ୍କ କାର୍ଯ୍ୟକଳାପ ସୀମିତ ରହୁଛି।
ଏକଥା ତମେ କହୁଛ?
ଆରେ, ଏକଥା ବିରୋଧୀ କଟାକ୍ଷ କରୁଛନ୍ତି, ମୁଁ ଖାଲି ଶୁଣୁଛି, ଆଉ ଯୋଉଠି ପାରୁଛି ପଦେ ଦି ପଦ କହିଦଉଛି।
ତମର ମୂଳ କଥାଟା କଣ କହୁନ? ଖାଲି ବିରୋଧୀ କହିଲେ।
ଆରେ, ବିରୋଧୀ କହିଲାରୁ ମୋ ମୁଣ୍ଡରେ ସେ କଥାଟା ପଶିଯାଉଛି।
କଣ ବିରୋଧୀ କହିଲେ?
ବିରୋଧୀଙ୍କର କହିବା କଥା, ଗଲା 24 ବର୍ଷ ହେଲା ନବୀନ ବାବୁ ଯୋଉ ସରକାର କରୁଥିଲେ, ସେ ସମୟରେ ଯାହା ଅଗ୍ରଗତି ହଉଥିଲା ହଉଥିଲା, କିନ୍ତୁ କିଛି କ୍ଷେତ୍ରରେ କେନ୍ଦ୍ରର ଧ୍ୟାନ ରହୁନଥିଲା।
କୋଉ କ୍ଷେତ୍ର କଥା କହୁଛ କହିଲ?
ଆରେ ଦେଖେ, ମହାନଦୀ ପ୍ରସଙ୍ଗ, ପୋଲାଭରମ ପ୍ରସଙ୍ଗ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରସଙ୍ଗ, ସ୍ୱତନ୍ତ୍ର ଅନୁଦାନ ପ୍ରସଙ୍ଗ ଆଉ କୋଟିଆ ପ୍ରସଙ୍ଗ। ନା ଏସବୁ ପ୍ରସଙ୍ଗ ଉପରେ ସେତେବେଳର ୟୁପିଏ ସରକାର ଧ୍ୟାନ ଦଉଥିଲା, ନା ଏବେର ଏନଡିଏ ସରକାର ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ କିଛି ଚିନ୍ତା କରୁଛି।
ଅବଶ୍ୟ ଏସବୁ ପ୍ରସଙ୍ଗ ଗୁଡ଼ାକ ଯୋଉଗୁଡ଼ା କହିଲ, ଏସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଲୋଡ଼ା।
ଆଉ କେନ୍ଦ୍ର ହସ୍ତକ୍ଷେପ ନ କଲେ କେମିତି ଏସବୁ ସମାଧାନ ହବ? ରାଜ୍ୟ ରାଜ୍ୟ ଭିତରେ ସୀମା ବିବାଦ ଲାଗି ରହିବ, କୋଉଠି ଓଡ଼ିଶା ପାଣି ବିନା ନାଶ ଯିବ, ଆଉ କୋଉଠି ପ୍ରବଳ ପାଣିରେ ଭାସିଯିବ।
ହଁ, ମହାନଦୀ ଶୁଖିଯିବ, ଓଡ଼ିଶା ନାଶ ଯିବ, ପୋଲାଭରମ ବୁଡ଼େଇ ଦେବ, ଓଡ଼ିଶା ଭାସିଯିବ।
ହେଲେ ନିର୍ବାଚନ ପରେ କୌଣସି ମନ୍ତ୍ରୀ କି କୌଣସି ନେତା ଏକଥା କହୁଛନ୍ତି? ହଁ, ସେତେବେଳେ ଆମ ଓଡ଼ିଶାରେ ଅଲଗା ସରକାର ଥିଲା, ତମ କେନ୍ଦ୍ରରେ ଅଲଗା ସରକାର ଥିଲା। କିନ୍ତୁ ଏବେ କେନ୍ଦ୍ରରେ ତ ଯୋଉ ସରକାର, ଓଡ଼ିଶାରେ ସେଇ ସରକାର, ଛତିଶଗଡ଼ରେ ସେଇ ସରକାର, ଆନ୍ଧ୍ରପ୍ରଦେଶରେ ସେଇ ସରକାର, ସବୁଆଡ଼େ ବିଜେପି ସରକାର। ଆଉ ଇଏ ଡବଲ ଇଞ୍ଜିନ ଟ୍ରିପୁଲ ଇଞ୍ଜିନ ସରକାର ହେଇକି ସମାଧାନ କାହିଁ?
ହଁ, ଏସବୁ କ୍ଷେତ୍ରରେ କେନ୍ଦ୍ର ତ ହସ୍ତକ୍ଷେପ ନ କଲେ ହବନି।
ଆରେ, ଏ କଥାଟା ତୁ କଣ କହିବୁ ନା ମୁଁ କଣ କହିବି? ଏଇଟା ପୁରା ବୁଦ୍ଧିଜୀବୀ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ହେଲାଣି।
ଚର୍ଚ୍ଚା ଶୁଣିକି ଶାସକ କିଛି କହୁଛନ୍ତି ନା ନାହିଁ?
ଶାସକ କଣ କହିବ, ନିଜର ଅପାରଗତାକୁ ଲୁଚେଇବାକୁ ଯାଇକି କହୁଛନ୍ତି ସରକାର ଆସିବା ବେଶୀ ଦିନ ହେଇନି, ସବୁ କିଛି ସମାଧାନ ହବ।
ଏକଥା ତମେ କହୁଛ?
ମୁଁ କାହିଁ କହିବି ମ, ବିରୋଧୀ କହୁଛନ୍ତି, ବୁଦ୍ଧିଜୀବୀ କହୁଛନ୍ତି, ଆଉ ଶୁଣି ଶୁଣିକି ମୁଁ ପଦେ ଅଧେ କହିଦଉଛି।
ହଉ, ଆଉ ଥରେ କହିଲ, କଣ କହୁଛ?
ଆରେ, ବିକାଶର ବଡ ବିଶ୍ୱାସ ନେଇକି ଗଢିଲୁ ନୂଆ ସରକାର, ହେଲେ ନୂଆ ସରକାର ତାହା କରୁନାହିଁ ରାଜ୍ୟକୁ ଯାହା ଦରକାର। ଆରେ, ଇଏ ଦେଇଥିଲେ ଯାହା ପ୍ରତିଶ୍ରୁତି ସବୁ ହବ କି ପାଣିରେ ଗାର? କିନ୍ତୁ ଜନତା ଏସବୁ ଶୀଘ୍ର ବୁଝିଯିବେ, ତେଣୁ ହୁଅ ଟିକେ ହୁସିଆର।
ତାହେଲେ ତୁମ କହିବା କଥା, ନୂଆ ସରକାର ଟିକେ ଦେଖ ଖବର, ରଖ ନଜର।